ଜୁହାର, କୋଶଲ ଖବରରେ ସ୍ୱାଗତ। ଚାରି ଦଫା ଦାବି ନେଇକରି ପ୍ରାଣୀ ଚିକିତ୍ସକ ମାନେ ସାରା ରାଜ୍ୟରେ ଗଲା 18 ତାରିଖରୁ ସାମୁହିକ ଛୁଟିରେ ଅଛନ୍। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ବରଗଡ଼ରେ କାମ କରୁଥିବା ସଭ୍ୟ ଭେଟନାରୀ ଡକ୍ଟରମାନେ ଧାରଣା ପ୍ରଦର୍ଶନ କରିଛନ୍।
ତ ଆମେ ଆଜି ବରଗଡ଼ ଜିଲ୍ଲାର ସବୁ ପ୍ରାଣୀ ଚିକିତ୍ସକମାନେ ଆମେ 18 ତାରିଖ, ଜାନୁଆରୀ 18 ତାରିଖ 2024ରୁ ଆମେ ମାସ୍ ଲିଭ୍ରେ ଅଛୁ। ଆଉ ଏହାର କାରଣ ଏହା କି ପ୍ରଥମତଃ ଆମର ଯେଉଁ ଓଡ଼ିଶାରେ କାର୍ଯ୍ୟରତ ସବୁ ପ୍ରାଣୀ ଚିକିତ୍ସକମାନଙ୍କର ଯେଉଁ ସର୍ଭିସରେ, ଏଇଟା କେବଳ ପ୍ରାଣୀ ଚିକିତ୍ସକମାନଙ୍କ ହିତରେ ନୁହଁ, ଆଉ ଓଡ଼ିଶାବାସୀଙ୍କର, ଆମର ଯେତେକ ମାନେ ପ୍ରାଣୀ ପାଳକ ଅଛନ୍ତି, ଫାର୍ମର୍ସ ମାନଙ୍କର ଅଛନ୍ତି, ତାଙ୍କ ହିତରେ ବି ଏଇଟା। କାହିଁକି ନା ଆମେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରି ଆସୁଛୁ, ଆମ ସର୍ଭିସରେ ବ୍ୟାପକ ରୂପାନ୍ତରଣ ବା ଟ୍ରାନ୍ସଫର୍ମେସନ୍ ଦରକାର। ବହୁତ ଗୁଡ଼ିଏ କାରଣ ଅଛି। ତା ଭିତରୁ ମୁଖ୍ୟ କାରଣ ହେଲା, ଗୋଟିଏ ପୋଷ୍ଟରେ ଆମର ପ୍ରାଣୀ ଚିକିତ୍ସକମାନେ 23, 24 years ହେଲା ସେମାନେ ସର୍ଭିସ୍ ଦେଉଛନ୍ତି ୱିଦାଉଟ୍ ଏନି ପ୍ରମୋସନ୍। ତ ଆମେ ଯେତେବେଳେ ନିଜର କାର୍ଯ୍ୟ ଯେତିକି ଅଛି ତାର ତିନି ଗୁଣ ଭାରରେ ଆମେ କାର୍ଯ୍ୟ କରୁଛୁ without any promotion, without any appreciation, ତ ସେଇଟା ଗୋଟେ ବହୁତ ମାନେ ମାନସିକ ଦୁଶ୍ଚିନ୍ତାରେ ପରିଣତ ହୁଏ ଏବଂ ଉତ୍ସାହ କମିଯାଏ। ଏବଂ ତା ସହିତ ଆମେ ଚାହୁଁଛୁ ଆମର ଡାଇନାମିକ୍ ଆସ୍ୟର୍ଡ କ୍ୟାରିୟର ପ୍ରୋଗ୍ରେସନ୍, ମାନେ ନିର୍ଦ୍ଦିଷ୍ଟ ସମୟରେ ଆମର ପ୍ରମୋସନ୍ ହଉ in equality with the veterinarians working under the central government. ତ ତା ସହିତ ଆମର ଯେଉଁ ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଯାଇକି ଫାର୍ମର୍ସମାନଙ୍କୁ, ସେଥିପାଇଁକା ଆମକୁ ନନ୍ ପ୍ରାକ୍ଟିସ୍ ଆଲାଉନ୍ସ ମିଳୁ। ସେଇଟା ବି ଓଡ଼ିଶାକୁ ଛାଡ଼ିଲେ ବହୁତ ସାରା ଷ୍ଟେଟ୍ରେ ଆଭେଲେବଲ୍ ଅଛି। ଏବଂ ତା ସହିତ ଆମର ଯେଉଁ ଭେଟନାରିଆନ୍ସ ମାନେ ସବୁ ସ୍ପେଶାଲାଇଜେସନ୍ କରୁଛନ୍ତି, ସେମାନଙ୍କ ପାଇଁକା ଆମର ସ୍ପେଶାଲ ସର୍ଭିସ୍ ରହୁ, ଯାହାଫଳରେ କି ଫାର୍ମର୍ସ ମାନେ ବି ତାର ମାନେ ଠିକ୍ ସୁବିଧା ପାଇପାରିବେ। ଆଉ କ୍ୟାଡରର ରିଷ୍ଟ୍ରକ୍ଚରିଂ ହଉ, ଯେଉଁଟାକି ଏବେ ନିହାତି ଆବଶ୍ୟକ। ଆଉ ଆମେ ଆଶା ରଖୁଛୁ କି ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଆମର ଏଇସବୁ ଡିମାଣ୍ଡ ପୁରା କରିବ, ଯେଉଁଟାକି ଆମେ ଦୀର୍ଘ 6-7 ମାସ ହେଲା ବହୁତ ଥର ଉପସ୍ଥାପନା କରି ଆସିଛୁ, ହେଲେ କିଛି ତାର ମାନେ ଫଳ ଆମକୁ ମିଳିନି। ସେଥିପାଇଁ ଆମେ ଆଜି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମାସ୍ ଲିଭ୍ ଦେଇଛୁ ଓଡ଼ିଶା ସାରା ଏବଂ ଆମେ ଆଶା ରଖୁଛୁ କି ଏବେ ସରକାର ଆମର ଏଇସବୁ ଡିମାଣ୍ଡକୁ ପୂର୍ଣ୍ଣ କରିବ।
ତ 18 ତାରିଖରୁ ଆପଣମାନେ ଧାରଣାରେ ବସିଛନ୍, ଆପଣମାନେ ଏମର୍ଜେନ୍ସି ସେବାରେ କାର୍ଯ୍ୟରତ ରହୁଛନ୍। ତ ପ୍ରଶାସନ ଆଡ଼ୁ, ସରକାର ଆଡ଼ୁ କେନ୍ସି ପ୍ରକାରର ଆପଣଙ୍କର ପାଖେ ଚର୍ଚ୍ଚା କରବା ଲାଗି ଆସିଥିଲେ କି?
ଏପର୍ଯ୍ୟନ୍ତ ତ ସେମିତି କିଛି ହେଇନାହିଁ। କିଛି ଆମକୁ ଆମ ଡିମାଣ୍ଡ ପ୍ରତି କିଛି ସେମିତି ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆଉ ଗୋଟେ ଜିନିଷ ହେଇଛି, ଯେଉଁମାନେ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର୍ସ ଅଛନ୍ତି ଏବଂ ପାରାଭେଟ୍ସ ଅଛନ୍ତି, ସେମାନେ ଟେକ୍ନିକାଲି ସେତିକି ଇକ୍ୱିପ୍ଡ ନାହାନ୍ତି ପ୍ରାଣୀ ଚିକିତ୍ସା କରିବାକୁ, କିନ୍ତୁ ତାଙ୍କୁ ଏମର୍ଜେନ୍ସି ଏଇଟା ଚାର୍ଜ ହ୍ୟାଣ୍ଡ ଓଭର କରାଯାଇଛି, ଯେଉଁଟାକି କେତେ ଦୂର ଟେକ୍ନିକାଲି ସେଇଟା ମାନେ ଜଷ୍ଟିଫାଏଡ଼୍, ସେଇଟା ଆମେ ଜାଣିନାହୁଁ। କେତେ ଦୂର ସେଥିରେ ଆମେ କେବଳ ଜୀବିକା ନୁହଁ, ଆମେ ଜୀବନ ଆଉ ଜୀବିକା ଦୁଇଟା ସହିତ ଆମେ କାର୍ଯ୍ୟରତ, ଆଉ ସେଇ ଦୁଇଟା ସହିତ ଏବେ ସମଝୋତା ହେଉଛି, ତ ସେଇଟା କେତେ ଦୂର ଠିକ୍ ଆମେ ସେଇଟା କହିପାରୁନାହୁଁ ଟେକ୍ନିକାଲି।